ପୋଲିସ ଡିଜି ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିବା ଡିଏସପି ଅତୁଲ କୃଷ୍ଣ ଦାସଙ୍କୁ ଭେଟିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଅମିତାଭ ଠାକୁର ମଧ୍ୟ ଆହତ ଡିଏସପିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି। ଗୋଟିଏ ଗୁଳି ଗୋଡ଼ରେ ବାଜି ବାହାରି ଯାଇଥିବା ବେଳେ ଅନ୍ୟ ଗୁଳି ଗୋଡ଼ ଭିତରେ ରହିଥିଲା। ଅସ୍ତ୍ରୋପଚାର ପରେ ଡିଏସପି ଏବେ ସୁସ୍ଥ ଅଛନ୍ତି। ତାପରଙ୍ଗ ଜଙ୍ଗଲରେ ଏବେ ବି ମାଓ ଅପରେସନ ଜାରି ରହିଛି। AK-47 ସହ ଦେଶୀ ବନ୍ଧୁକ, ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କ ଗତିବିଧି ନେଇ ଛତିଶଗଡ଼ ପୋଲିସ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ଡିଜିପି।
ଜଣେ ଡିଏସପି ଶ୍ରୀ ଅତୁଲ ଦାସ ବୁଲେଟ୍ ଇଞ୍ଜୁରିରୁ ଆହତ ହେଇଥିଲେ। ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ ଦେଖିକି ଆସିଲି। ତାଙ୍କ ଅବସ୍ଥା ଠିକ୍ ଅଛି। ରାତିରେ ତାଙ୍କ ଅପରେସନ୍ କରାଯାଇଥିଲା, ବୁଲେଟଟା ବାହାର କରାଯାଇଛି। ତାହେଲେ ମଧ୍ୟ ତାଙ୍କ ଟିକେ ଫ୍ରାକ୍ଚର ବି ଅଛି। ସେ ଭଲ ରିକଭର କରିଛନ୍ତି। ଆମର ଖୁସିର କଥା କି ସୁସ୍ଥ ହେବାକୁ ଯାଉଛନ୍ତି। ଆମର ଯେଉଁ ସେ ଏରିଆରେ ଅପରେସନ୍ ଅଛି, ପୋଲିସ ଅପରେସନ୍ ଅଛି, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିଛି। और ସେ ଅପରେସନରେ ବର୍ତ୍ତମାନ ଆମେ କାଲି ଗୋଟେ AK-47 ପାଇଥିଲୁ ସାଙ୍ଗେ ସାଙ୍ଗେ। ତା ଛାଡ଼ିକରି ଗୋଟେ ବ୍ରାଉନିଂ ୱେପନ୍ और ଗୋଟେ କଣ୍ଟ୍ରି ମେଡ୍ ୱେପନ୍, ଦୁଇଟା ୱେପନ୍ और ଆମର ରିକଭରି ହେଇଛି। और जो यूजुअल मटेरियल माओवादियों को जो ଥାଏ, ଏଟା जो ये रक्सक बैग एंड माओ लिटरेचर ଇତ୍ୟାଦି, ସେଟା ମଧ୍ୟ କିଛିଟା ମିଳିଛି।